ଆପଣ ଶୁଣିବେ କି?
ଆମେ ଶୁଣୁଛୁ, ଆମେ ଆପଣ ନ୍ୟୁଜ ବଜାଉଛୁ, କୁହନ୍ତୁ ଅସୁବିଧା କଣ ହେଇଛି?
ଆପଣ ବଜେଇବେନି ନ୍ୟୁଜ। ଆପଣ ବଜେଇବେନି।
ଆମେ ବଜେଇବୁ ପୁରା କହୁଛୁ, କହୁନାହାନ୍ତି ଆପଣଙ୍କର ଅସୁବିଧା କଣ ହେଇଛି?
ଆମର ଦାବି ଥିଲା ଯେ ସେଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ଘର ହେଇଛି, ସେଇଟା ଭାଙ୍ଗିଦେଲେ କଣ ହେଇଯାଉଛି? ଏନ୍ତା ଦେହ ବେପାର ସହକା ତା ଭିତରେ ଚାଲିଛି, ସବୁ ତକ ତ ଚାଲିଛି ତା ଭିତରେ। ଆମେ ଯଦି ସେଇଟା ଦାବି ରଖିଲୁ ଯେ ଆମେ ହଟେଇବା ପାଇଁକା କଣ ଅଛି, ସେଟା ଅସୁବିଧା କଣ ଅଛି? ଆମ ଭାଇକି ମାରିଦେଲେ।
ଆମେ ପ୍ରତିଶ୍ରୁତି ଚାହୁଁନାହୁଁ, ଆମର ପ୍ରତିଶ୍ରୁତି ନାହିଁ, ଭଙ୍ଗା ହବ ଏସବୁ ଆମେ ଏବେ।
ପୋଲିସ ଡରୁ ନଥାନ୍ତା, ତା ବୋଉ ତ ଆରେଷ୍ଟ କରିଥାନ୍ତା, ଯାହା ହେଲେ ତାକୁ ନିଷ୍ପତ୍ତି ଗୋଟେ ନେଇଥାନ୍ତା ନା ସାଙ୍ଗେ ସାଙ୍ଗେ। ତା ବୋଉ ଥାନା ଭିତରେ ପଶିକି ଜବରଦସ୍ତି କହୁଛି ମୋ ପୁଅ ଯେତେଟା ହାଣିବ ମୁଁ ସେତେ ଥର ତାକୁ ବେଲ୍ କରିବି।
ଗତକାଲି ଗ୍ୟାରେଜ ଛକରେ ହତ୍ୟାକାଣ୍ଡ ହେବା ପରେ ଆଜି ଡେଡ୍ ବଡିକୁ ରଖି ଆପଣମାନେ ଦେଖିପାରୁଥିବେ ଅଞ୍ଚଳବାସୀମାନେ ଏଠି ରାସ୍ତାରୋକ କରିଥିଲେ ଏବଂ ସିଧାସଳଖ ଭାବେ ଘଟଣାସ୍ଥଳରେ ଆସି ଡିସିପି ଏବଂ ତାଙ୍କ ସହିତ ଏ ଅଞ୍ଚଳର ପୋଲିସ ମଧ୍ୟ ଆସି ପହଞ୍ଚିଥିଲେ। ଏବଂ ମୁଖ୍ୟ କଥା ହେଉଛି ଏଠି ବର୍ତ୍ତମାନ ଡିସିପି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଇଏ ଭଳି ଭାବେ ହତ୍ୟାକାଣ୍ଡ ହେଉଛି, ପୋଲିସ ସେମାନଙ୍କୁ କେଉଁଭଳି ଭାବେ ସୁରକ୍ଷା ଦେବ ଏବଂ ପୋଲିସ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କେଉଁଭଳି ଭାବେ ହତ୍ୟାକାଣ୍ଡ ଘଟିଲା, କେମିତି ଆସି ମର୍ଡର କଲେ ଏବଂ ଏ ଯେଉଁ ବସ୍ତି ରହିଛି, ଇଏ ଯେଉଁ ବସ୍ତି ରହିଛି, ଇଏ ଯେଉଁ ବସ୍ତି ରହିଛି, ଇଏ ବସ୍ତିରେ ସିଧାସଳଖ ଭାବେ କେତେ କଳା କାରନାମା ହେଉଥିଲା ତାହାକୁ ନେଇକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକମାନଙ୍କ ପୋଲିସ ମାନଙ୍କ ଭିତରେ ମଧ୍ୟ ଆଲୋଚନା ଚାଲିଛି।
ଚାରିଟା ଥିଲା, ଏବେ ଗଲେ ଗଣିବେ କେତେ ହେଇଛି?
ଥର ଭଙ୍ଗା ହେଇଛି ସାର୍, ପୁଣି ଏଠି ହେଇଛି, ପୁଣି
ଏଇଠି ଚାରିଟା ଥିଲା, ଏବେ 14ଟା ହେଲା, କେମିତି ହେଲା?
ସବୁ ସିଆଡୁ କାମ ହେଇକି ଆସୁଛି, ସବୁ ଭଙ୍ଗା ହେଇକି ଯିବ, ଆଉ ହବନି।
ଲିଷ୍ଟ ସାର୍ ଆପଣ ସାମ୍ନାରେ ଅଛି, ଚାଲିକି
କିଛି ଭାଇ କାମ ହଉନି, ବର୍ଷେ ହେଲାଣି ଭଙ୍ଗା ହେଇଛି ସେ ରୋଡ। ମୁଁ ଡେଲି ଯାଉଛି ସେ ରୋଡ।
ତାପରେ ଉଠିବ ପଟେ। ଠିକ ଅଛି, ଲିଷ୍ଟ ବନା।
ତାକୁ ଲିଷ୍ଟ ସକାଳେ ଲେଖା ହେଇକି ଦିଆହେଲା, ସକାଳେ ଥାନାରେ ଲେଖା ହେଇକି ଦିଆହେଲା ବସ୍ତି ଭାଙ୍ଗିବା ପାଇଁ।
सर एक बात पहले नहीं, सर पहले बस्ती भांगो, फिर हम उठेंगे, नहीं तो बात हमें नहीं भंगा ହବ ନାହିଁ, ହବ ନାହିଁ, ଏବେ ଭାଙ୍ଗ ନାହିଁ।
ତାହେଲେ ବସ୍ତି ହଟାଯାଉ ସାର୍, ଟୋଟାଲ ବସ୍ତିଟା ହଟାଯାଉ।
ପାଇଁ ଚେଷ୍ଟା କରାହଉଛି।
ସାର୍ ସିଷ୍ଟମ କଣ?
କ୍ରାଇମ୍ ଦିନକୁ ଦିନ ବଢି ଚାଲିଛି ଆଜ୍ଞା।
ସେ ଠିଆ ହୁଅନ୍ତୁ, ଆମେ ଭାଙ୍ଗିବୁ। ନାଇଁ, ସିଏ ଠିଆ ହୁଅନ୍ତୁ, ଆମେ ଭାଙ୍ଗିବୁ।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲୋକମାନଙ୍କ ମନ ସହିତ ଆଜ୍ଞା ଯୋଉ ବସ୍ତି ଭଙ୍ଗିବା କଥା କହୁଛନ୍ତି,
ମିଡିଆ ଭାଇ, ଏମାନେ ଭାଇ ବଜେଇବନି, ତମେ ଆମ ନ୍ୟୁଜ ବଜେଇବନି।
କିଛି କୁହନି, ଆମ ବାଇଟ୍ ଦିଅନି।
କଣ ପାଇଁ ବଜେଇବେନି ଆପଣ?
ଆମେ ଗରିବ ବୋଲିକା ତମେ ଆମ ନ୍ୟୁଜ ବଜେଇବନି।
ନାଇଁ, ଆମେ ଆପଣଙ୍କ କଥା ବଜାଉଛୁ, କଣ ଅସୁବିଧା କହୁନାହାନ୍ତି?
ହଁ, ଆମେ ଗରିବ ବୋଲି ଆମ ଏମାନେ ତ ସରକାର ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି ଯେ ଆମର ଗୋଟେ ଦାବି ରଖିଲୁ, ଗଭର୍ଣ୍ଣମେଣ୍ଟ ଜାଗାରେ ସେମାନେ ଘର କରିଛନ୍ତି, ବସ୍ତି ଭଙ୍ଗିବା ପାଇଁ ଆମେ ଗୋଟେ ଦାବି ରଖିଲୁ, ସେମାନେ ଶୁଣୁଛନ୍ତି
ନାଇଁ, କଣ ଅସୁବିଧା? ପୋଲିସ ଆପଣଙ୍କ କଥା ଶୁଣୁନି?
ନାଇଁ ଆଜ୍ଞା, ଶୁଣୁନି ତ। ଆଉ ଆପଣ ଶୁଣିବେ କି?
ଆମେ ଶୁଣୁଛୁ, ଆମେ ଆପଣ ନ୍ୟୁଜ ବଜାଉଛୁ, କୁହନ୍ତୁ ଅସୁବିଧା କଣ ହେଇଛି?
ଆପଣ ବଜେଇବେନି ନ୍ୟୁଜ। ଆପଣ ବଜେଇବେନି।
ଆମେ ବଜେଇବୁ ପୁରା କହୁଛୁ, କହୁନାହାନ୍ତି ଆପଣଙ୍କର ଅସୁବିଧା କଣ ହେଇଛି?
ଆମର ଦାବି ଥିଲା ଯେ ସେଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ଘର ହେଇଛି, ସେଇଟା ଭାଙ୍ଗିଦେଲେ କଣ ହେଇଯାଉଛି ଆଜ୍ଞା?
ସବୁ ନିଶା କାରବାର ଚାଲିଛି ବସ୍ତିରେ, ସବୁ ନିଶା କାରବାର ଚାଲିଛି।
ଆଜ୍ଞା, ନିଶା କାରବାର ପୁରା ନା ନା ଏନ୍ତା ଦେହ ବେପାର ସହକା ତା ଭିତରେ ଚାଲିଛି, ସବୁ ତକ ତ ଚାଲିଛି ତା ଭିତରେ।
ଗରମ ଦିନକୁ ଦିନ ବଢୁଛି ସେଠି, ଇମିଡିଏଟ ସେ ବସ୍ତି ଭାଙ୍ଗିବା ବ୍ୟବସ୍ଥା।
ଆମେ ଯଦି ସେଇଟା ଦାବି ରଖିଲୁ ଯେ ଆମେ ହଟେଇବା ପାଇଁକା କଣ ଅଛି, ସେଟା ଅସୁବିଧା କଣ ଅଛି? ଆମ ଭାଇକି ମାରିଦେଲେ, ଆମ ଭାଇକି ମାରିଦେଲେ, କାଲି ସକାଳେ ଆମକୁ ବି ମାରିଦେବେ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଆଜି ଭାଇକୁ ମାରି ଦେଇଛନ୍ତି, କାଲି ସକାଳେ ତାଙ୍କୁ ମାରିଦେବାର ସେ ଯୋଉ କଥା ସେମାନେ କହୁଛନ୍ତି ଏବଂ ତା ସହିତ ସେମାନେ ମଧ୍ୟ ଏବଂ ବସ୍ତି ଭାଙ୍ଗିବାର ସେମାନଙ୍କର ଯୋଉ ଦାବି ରହିଛି, ସେମାନେ ସେ ଦାବି ପାଇଁ ମଧ୍ୟ ଆପଣ ଦେଖିପାରୁଥିବେ।
ପ୍ରତିଶ୍ରୁତି ଚାହୁଁନାହୁଁ, ଆମେ ପ୍ରତିଶ୍ରୁତି ଚାହୁଁନୁ, ଆମେ ଭଙ୍ଗା ଯାଉ, ଆମେ ଏବେ ଭଙ୍ଗା ହବ। ଆମେ ପ୍ରତିଶ୍ରୁତି ଚାହୁଁନାହୁଁ, ଆମର ପ୍ରତିଶ୍ରୁତି ନାହିଁ, ଭଙ୍ଗା ହବ ଏସବୁ ଆମେ ଏବେ ଭଙ୍ଗା ହବ, ଯାହା ହବ ଏବେ, ତାପରେ ମୋ ଜିତୁ ଭାଇ ଆମର।
ଆରେ କୋଉ କ୍ୟାମେରା କିଏ ଦେଖି ନାହାନ୍ତି?
ସେ ବସ୍ତି ଭଙ୍ଗା ହବ।
କଣ ଆପଣ ଘର ଆଗରେ ଗୋଟେ ହଉଛି କି ଗୋଟେ ଟିଣ କବାଟ ବାଡେଇବ କି ଆପଣଙ୍କ ଶୁଣାଯିବନି? ବସ୍ତି ଲୋକ ଆଜ୍ଞା ସବୁ ଚୁପ୍, ସବୁ ଜାଣିକି ସାଇଡ୍ ହେଇକି ରହିଛନ୍ତି। ତାହେଲେ ମାନେ କଣ ବସ୍ତି ଲୋକ ହିଁ ଦୋଷୀ?
କଣ ଆଜ୍ଞା, ସେମାନଙ୍କ ଭିତରେ କଣ ଶତ୍ରୁତା ଥିଲା କି ଆଗରୁ କିଛି?
ଶତ୍ରୁତା ଦେଖନ୍ତୁ, ଆମ ଭାଇ ଏମିତି ଆଗରୁ ବି ଝଗଡ଼ା ପକର କିଛି ଅସୁବିଧା ନାହିଁ, ତାଙ୍କ ତାଙ୍କ ଭିତରେ କମ୍ପ୍ରମାଇଜ ହେଇକି ରୁହେ ସଦାବେଳେ ବି। ତାଙ୍କ ସହିତ ସେ ବସ୍ତି ବାଲା ସବୁ ରହିଛନ୍ତି କେବଳ ତା ଭରସାରେ। ସେ ଭାଇ ହିଁ ସେ ବସ୍ତି ବାଲାଙ୍କୁ ରଖୁଛି। ରୁହ ଟିକେ।
ଜଣେ ଜଣେ କୁହ।
ସେ ଭାଇ ସବୁ ବସ୍ତି ବାଲାଙ୍କୁ ବି ସାହସ ଦେଇଛି, ତମେ ରୁହ, ଯଦି ଅସୁବିଧା ହଉଛି ମୁଁ ନିଜେ ତମକୁ ହେଲ୍ପ କରିବି।
ସମସ୍ତଙ୍କୁ ବି ସେ ସାହାଯ୍ୟ କରିଛି, କିନ୍ତୁ କିଛିଟା ଲୋକ ତା ପାଇଁ ଯେଟା ଶତ୍ରୁ କରିକି ତାକୁ ରାତି ଅଧରେ ଡାକିକି ମଦ ପିଆଇକି ଜବରଦସ୍ତି ହାଣିକି ଗଲା, ମାରିକି।
ତ କଣ ଘଟଣା କଣ ହେଇଥିଲା? ସମ୍ପୂର୍ଣ୍ଣ ଘଟଣାଟି କଣ ଥିଲା?
ଘଟଣା କାଲି ରାତିରେ ସହିତ ଆସିକି ତ ହାଣିଛନ୍ତି, ଆଉ ଘଟଣା କଣ ରହିବ?
ସେ ଗୋଟେ ଦୋକାନ ଦେଇଥିଲେ।
ଦୋକାନ ଦେଇଥିଲେ ସେ ଜଳଖିଆ ଦୋକାନ, ଏଇଠି ଆମ ମଦ କାଉଣ୍ଟର ପାଖରେ, ଗ୍ୟାରେଜ ଛକ ମଦ କାଉଣ୍ଟର ପାଖରେ ସେ ତାଙ୍କର ଜଳଖିଆ ସବୁ ଚାଖଣା ଦୋକାନ ଦିଆହେଇଥିଲା।
ଚାଖଣା ଦୋକାନ ଦେଇ
ଚାଖଣା ଦୋକାନ ନର୍ମାଲ ବିଜନେସ୍ ଚାଲିଥିଲା। ତାର ଗୋଟେ ଛୋଟିଆ ଛୁଆ ବାହା ହେଇକି ସେ ନିଜର ରହିଛି।
ତ ଆପଣ ମାନେ ବର୍ତ୍ତମାନ ଆସି ରାଜରାସ୍ତାରେ ରୋକ କଲେ, ରାସ୍ତା ରୋକ କରିଛନ୍ତି, କଣ ଦାବି କଣ ରହିଛି ଆପଣଙ୍କର?
ନିଶ୍ଚିନ୍ତ। ଦାବି ରହିଛି ଯେ ବସ୍ତିବାଲା ଯେମିତି ଶୁଣି ନଥିଲେ ସିଏ ମରିଲା ବେଳେ, ସେମିତି ବସ୍ତିବାଲା ଉଠିବେ, ତାପରେ ଆମ ଶବ ଏଇଠୁ ଗଲା। କିନ୍ତୁ ସାର୍ ମାନେ ଜବରଦସ୍ତି କରିବାରୁ ଆମେ ଶବ ଏଇଠୁ ଉଠେଇଛୁ। ଗ୍ୟାରେଣ୍ଟି ଦେଇଛନ୍ତି ଯେ ଆମେ ବସ୍ତି ଭାଙ୍ଗିବୁ ମାସେ ଭିତରେ। ଯଦି ମାସେ ଭିତରେ ନ ଭାଙ୍ଗିଲେ ତାହେଲେ ଏଇ ସବୁ ଲୋକ ଆମେ ସବୁ ଏକ ହେଇକି ବସ୍ତି ଭାଙ୍ଗିବାକୁ ଆସିବୁ।
କୋଉ ବସ୍ତି ଏଇଟା? କୋଉ ବସ୍ତି ଏଇଟା?
କ'ଣ କହିଲେ?
କୋଉ ବସ୍ତି?
ଏଇ ତ ତେଲାଙ୍ଗ ବସ୍ତି ଯାଉଛି, ଗ୍ୟାରେଜ ଛକ କେନାଳ ବସ୍ତି ଆଉ ଗାୟତ୍ରୀ ବସ୍ତି ଆଉ।
ଗାୟତ୍ରୀ ବସ୍ତି।
ହଁ
ତାଣି ବସ୍ତି।
ଆଚ୍ଛା, ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି
ଯେ ଇଏ କେତେ ଦିନ ହେଲା ଏଠି ଏମିତି କଳା କାରବାର ଚାଲିଥିଲା?
ଭାଇ, ଇଏ ଆମେ ଛୋଟବେଳୁ ଦେଖି ଦେଖି ଆସୁଛୁ। ଏଇ ନାଇଁ ଯିବେ, ମୁଁ ଦେଖେଇଦେବି କେତେ ମଦ ଗଛ ପଡ଼ିଛି। ପୋଲିସ କ'ଣ ହାତ ବାନ୍ଧିକି ବସିଛି? ପୋଲିସ ଏଇ ଡେଲି ଆସିକି ବସୁଛି, ପିସିଆର ଡେଲି ଲାଗୁଛି। କାହିଁ ସେମାନେ କଣ ଚିହ୍ନିନି ସେମାନେ ପୋଲିସ ମାନଙ୍କୁ? ଆପଣ ସେଇଥିରେ ପୁଣି କହିବେ ଯେ ଏଠି କେତେ ଦିନ ଚାଲିଛି? ମଦ ତ ଆରମ୍ଭରୁ ଚାଲିଛି, ଗଭର୍ଣ୍ଣମେଣ୍ଟ ତ ଆରମ୍ଭ କରିଛି ମଦ। ଆରେ ପୋଲିସ କଣ ଶୁଣିବ? ସିଏ ତ ଜାଣିଛି ଯେ ସବୁ ଲୋକମାନେ ତ ମଦୁଆ। ତାଙ୍କୁ ତ ଏଇଠି ବଟି ମିଳିଲା ମାନେ ସେ ତାଙ୍କ ରାସ୍ତାରେ ସାଇଡ୍ ହେଇକି ଚାଲିଲେ। ସିଏ କଣ ଦେଖିନାହାନ୍ତି ମଦ ଭାଟି କୋଉଠି ଚୋରି ହଉଛି କଣ ସବୁ ଦେଖିଛନ୍ତି ଟି? କାହା ଘରେ କେତେଟା ପୁଅ ସବୁ ଜାଣିଛନ୍ତି। କାହିଁ ଏତେ ମଦ ଭାଟି ହେଇଛି ସେଠି କଣ ଦେଖିନାହାନ୍ତି? ଆଁ ସବୁ ଜାଣିକି ବି ସେ ତଥାପି ଚୁପ୍ ହେଇଗଲା ରହିଛନ୍ତି।
ସବୁ ଜାଣିଛନ୍ତି ଆଜ୍ଞା। ସିଏ ଆଜ୍ଞା ଯାହା ବି ହଉ ଆଜ୍ଞା ନିରୀହ ପିଲା ଥିଲା, ଗରିବଙ୍କ ପାଇଁ ସିଏ ଆଜ୍ଞା ଗୋଟେ ମସିହା ଥିଲା ଆଜ୍ଞା। ସେ ପିଲା ଗରିବଙ୍କର ଦୁଃଖ କେତେବେଳେ ସିଏ ସହିପାରେନି ଆଜ୍ଞା। ସେ ପିଲା ଗୋଟେ ଜେନ୍ୟୁନ୍ ଛୁଆ ଥିଲା। ଯେତେବେଳେ ଯାହା ହଉ ଗରିବ କାହାର କ'ଣ ଅସୁବିଧା ଥିଲା ଆଜ୍ଞା, ସିଏ ଆଜ୍ଞା ନିଜେ ଆସିକି ଛିଡ଼ା ହୁଏ ଆଜ୍ଞା, ସାହାଯ୍ୟ ସହଯୋଗ କରୁଥିଲା ଆଜ୍ଞା କାହାର।
ସେଥିପାଇଁ ଏତେ ଲୋକ ତା ପାଇଁ ବାହାରିକି ଆଇଛନ୍ତି।
ସେଥିପାଇଁ ଆଜି ଏତେ ଲୋକ ଆପଣ ଦେଖୁଛନ୍ତି, ଏ ଯୋଉ ଯେତିକି ଆମର ଗ୍ୟାଦରିଂ ହେଇଛନ୍ତି ଆଜ୍ଞା ତାରି ପାଇଁ ଆଜ୍ଞା। ସେ ପିଲା ଆଜ୍ଞା ଅଲ୍ ଓଲ୍ଡ ଟାଉନ୍ କଣ ବାହାର ପିଲା ବି ଆସିଛନ୍ତି ଆଜ୍ଞା ତା ପାଇଁ।
ଟୋଟାଲ ଅଲ୍ ଓଲ୍ଡ ଟାଉନ ଲୋକ ଆସିଛନ୍ତି ତା ପାଇଁ।
ସେ ପିଲା ଗୋଟେ ଅତି ଜେନ୍ୟୁନ୍ ଛୁଆ ଥିଲା ଆଜ୍ଞା। କିନ୍ତୁ ଆଜ୍ଞା ତାକୁ ଗୋଟେ ପ୍ରି ପ୍ଲାନିଂ କରିକି ଆଜ୍ଞା ଏସବୁ ଜିନିଷ କରିଛନ୍ତି।
ତା ମୋବାଇଲ ପୁଣି ଛଡେଇକି ରଖା ହେଇଥିଲା, ତା ବୋଉ ନିଜେ କହୁଛି।
କିନ୍ତୁ ଆଜ୍ଞା ତା ମୋବାଇଲ ଫୋନ ଛଡେଇକି ଆଜ୍ଞା ରଖିଛନ୍ତି ଆଜ୍ଞା। ସେ ପିଲା ଆଜ୍ଞା ସେଭଳିଆ ନୁହଁ ଆଜ୍ଞା। ତାକୁ ଆଜ୍ଞା ସିଏ ଯଦି ତାକୁ ନିଶାହତ ଅବସ୍ଥାରେ ତାକୁ ନ କରିଥାନ୍ତେ ଆଜ୍ଞା, ସିଏ ଆଜ୍ଞା ଭାରି ପଡ଼ିଥାନ୍ତା। ସିଏ ଆଜ୍ଞା ତାକୁ ନିଶାହତ ଅବସ୍ଥାରେ ହିଁ ଆଜ୍ଞା ତାକୁ ଏଇଟା ପ୍ରି ପ୍ଲାନିଂ କରିକି ମାରିଥାନ୍ତେ।
ଆରେ ଯିଏ ଆରେଷ୍ଟ ହେଇଛି ତା ବୋଉ କହୁଛି ଯେ ମୋ ପୁଅ ବାହାରିଲେ ବି ସେ ଯେତେ ଥର ମର୍ଡର କରିବ ମୁଁ ସେତେ ଥର ତାକୁ ବେଲ୍ କରିବି।
ହଁ
ତାମାନେ ଏଠି ପୋଲିସ କଣ ଚୁଡ଼ି ପିନ୍ଧି ବସିନି ଆଉ କଣ ବସିଛି?
ପୋଲିସ କଥା ବୋଉକୁ ଡରୁଛି?
ଆଜ୍ଞା, ନିହାତି ଆଜ୍ଞା, ଏଇଟା ସତ କଥା ଆଜ୍ଞା,
ନିଶ୍ଚିତ, ଆଉ କଣ ପୋଲିସ ଡରୁ ନଥାନ୍ତା, ତା ବୋଉ ତ ଆରେଷ୍ଟ କରିଛନ୍ତି, ଯାହା ବେଲେ ତାକୁ ନିଷ୍ପତ୍ତି ଗୋଟେ ନେଇଥାନ୍ତା ନା ସାଙ୍ଗେ ସାଙ୍ଗେ। ତା ବୋଉ ଥାନା ଭିତରେ ପଶିକି ଜବରଦସ୍ତି କହୁଛି,
ନିହାତି ନିହାତି। ଥାନା ଭିତରେ ପଶିକି ଆଜ୍ଞା ଇଏ
ମୋ ପୁଅ ଯେତେଟା ହାଣିବ ମୁଁ ସେତେ ଥର ତାକୁ ବେଲ୍ କରିବି।
ଭଙ୍ଗା ହବ।
ହଁ, ସେଟା ତାଙ୍କର
ଆଜି ଗୋଟେ ଜୀବନ ପଳେଇଲା।
ଗୋଟେ ମର୍ଡର କେସ୍ ଗତକାଲି ରାତ୍ରିକୁ ହେଇଛି। ସେଇଟା ଲିଙ୍ଗରାଜ ଥାନାରେ ରେଜିଷ୍ଟର ହେଇଛି। ସେଥିରେ ଆଟ୍ରୋସିଟି ଆକ୍ଟରେ କେସ୍ ରେଜିଷ୍ଟର ହେଇଛି। ସେଥିରେ ଆମେ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିସାରିଛୁ, ସେମାନଙ୍କୁ ଆଜି ଫରୱାର୍ଡ କରାଯିବ। ବାକି ଲୋକମାନେ ଏଇଠି ରାସ୍ତା ବନ୍ଦ କରିଦେଇଥିଲେ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ତାଙ୍କର ମୁଖ୍ୟ ଦାବି ଅଛି କି ବିଏମସି କି ଏଇଟା ବସ୍ତି ଭାଙ୍ଗିବା ପାଇଁ।
ଯେତେ ଥର କେସ୍ କରେ ସେତେ ଥର ବେଲ୍ କରିବି।
ତ ତାକୁ ନେଇକି ଆମେ ଆଜି ବିଏମସି କୁ ଜଣାଇଦେବୁ, ବିଏମସି ବିଡିଏ ଦୋନୋକୁ ଜଣାଇଦେବୁ ଆଉ ତାପରେ ସେମାନେ ସର୍ଭେ କରିକି ଯାହା ବି ପାଇବେ ସେ ଅନୁସାରେ ଲିଗାଲ ଆକ୍ସନ କରାଯିବ।
ନିଶା କାରବାର ପାଇଁ କି ଏସବୁ ଘଟଣା ଉପୁଜୁଛି ବୋଲିକା ସ୍ଥାନୀୟ ବାସିନ୍ଦା ମାନେ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ।
ତ ସେଟାକୁ ଦେଖାଯିବ, ତାକୁ ବି ଇନକ୍ୱାରି କରାଯିବ।
ସାର୍, ହତ୍ୟାକାଣ୍ଡରେ କେତେ ଜଣଙ୍କୁ ଗିରଫ କରାଯାଇଛି, ସେମାନେ କିଏ କିଏ?
ଠିକ ଅଛି। ଚାର ଲୋକ ଅଟକ ଅଛନ୍ତି ଏ ବିଷୟରେ ଆଉ ବାକି ଇନଭେଷ୍ଟିଗେସନ ଚାଲିଛି।
ସାର୍, କଣ ଥିଲା ସାର୍ ଘଟଣା କଣ ଥିଲା? କଣ ପାଇଁ ହତ୍ୟାକାଣ୍ଡ ଘଟିଲା? ମୋଟୋ କଣ ଥିଲା?
ସେଟା ବର୍ତ୍ତମାନ ତ ଆମେ ଲ ଆଣ୍ଡ ଅର୍ଡରରେ ଲାଗିଛୁ। ବାକି ପ୍ରାଇମା ଫେସି ଜଣା ପଡ଼ିଛି ସେମାନେ ମିଶିକି ଥିଲେ और ପୁରୁଣା କୌଣସି ଶତ୍ରୁତାକୁ ନେଇକି ଏଟା ଘଟଣାଟା ହେଇଛି।
ସେ ଯେ ଲୋକମାନଙ୍କୁ ହଟାଇବା ପାଇଁ କ'ଣ ପ୍ରୟାସ କରିବେ ଏବଂ ଲୋକମାନଙ୍କୁ
ଆମେ ହଟାଇଛୁ ଅଲରେଡି। ଦୁଇଟା ଯୋଉ ରାସ୍ତା ଜାମ୍ ବନ୍ଦ ଥିଲା, ସେଟା ଆମେ ହଟାଇ ସାରିଛୁ। ଲୋକମାନେ ସହମତିରୁ ଆମେ ବୁଝାଇକି ହଟାଇ ସାରିଛୁ ଆଉ ବର୍ତ୍ତମାନ ସେମାନେ ସାଇଡ୍ ଗଳିରେ ଅଛନ୍ତି। ଏଠି କୌଣସି ଟ୍ରାଫିକ ଜାମ୍ ନାହିଁ। ଯୋଉ ମେନ୍ ରାସ୍ତା ଥିଲା, ସେଇଟା ବର୍ତ୍ତମାନ ଆବାଗମନ ହେଉଛି।
ଆଜି ଆମର ଓପନିଂ ହବ।
ଦେଖିପାରୁଥିବେ, ଇଏ ଯେଉଁ ବର୍ତ୍ତମାନ ଦାବି ରହିଛି ସେ ଦାବିକୁ ବର୍ତ୍ତମାନ ମଧ୍ୟ କୁହାଯାଉଛି ଏବଂ ବସ୍ତି ଭାଙ୍ଗିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଅଞ୍ଚଳରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବସ୍ତି ଭାଙ୍ଗିବା ପାଇଁ ଯେଉଁ ଦାବି ରହିଛି, ତ ବସ୍ତି ବର୍ତ୍ତମାନ ଭାଙ୍ଗିବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ବସ୍ତି ଭାଙ୍ଗିବା କଥା କୁହାଯାଉଛି ତାକୁ ମଧ୍ୟ ବର୍ତ୍ତମାନ ଏଠି ଲୋକମାନେ ଯେ ଦାବି କରିଛନ୍ତି। ଏବଂ ସିଧାସଳଖ ଭାବରେ ଯେଉଁ ଅଭିଯୁକ୍ତମାନେ ଥିଲେ, 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ତା ସହିତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଏ ଅଞ୍ଚଳରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଛି ତାକୁ ବର୍ତ୍ତମାନ ମଧ୍ୟ କଣ୍ଟ୍ରୋଲରେ ନିଆଯାଉଛି। ଏବଂ ଆଗାମୀ ଦିନରେ ମଧ୍ୟ ସିଧାସଳଖ ଭାବରେ ଆପଣମାନେ ଦେଖୁଛନ୍ତି କି ଇଏ ଲୋକମାନଙ୍କୁ ବର୍ତ୍ତମାନ ଆୟତ୍ତ କରିବା ପରେ ବସ୍ତି ଭଙ୍ଗାଯିବା ନିଷ୍ପତ୍ତି ମଧ୍ୟ ନିଆଯିବ ବୋଲି ଡିସିପି ଜଗମୋହନ ମୀନା ପ୍ରତିକ୍ରିୟା ଦେଇଛନ୍ତି। କ୍ୟାମେରା ଅଂଶୁମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.